22 ଲକ୍ଷ ଟଙ୍କାର ଗଞ୍ଜେଇ ବୋଝେଇ କମାଣ୍ଡର ଜିପ୍ ସହ ଦୁଇ ମୋଟରସାଇକଲ ଜବତ, ମାଫିଆ ମାନେ ଫେରାର। ଜଲାପଟା ଅଞ୍ଚଳରୁ ଆନ୍ଧ୍ରପ୍ରଦେଶକୁ ଆସୁଥିବା ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ମାଡ଼ି ବସିଲା ପାଳୁଅ ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ପାଳୁଅ ପୋଲିସ ବାଲଡ଼ା ଗ୍ରାମ ନିକଟରେ ନାକାବନ୍ଦୀ କରିଥିଲେ। ଦ୍ରୁତ ଗତିରେ ଆସୁଥିବା କମାଣ୍ଡର ଜିପିକୁ ଅଟକାଇବାରୁ ଗାଡ଼ି ଛାଡ଼ି ମାଫିଆ ଫେରାର ହୋଇଯାଇଥିବା ବେଳେ ଏସ୍କର୍ଟ କରି ଆସୁଥିବା ଦୁଇ ଜଣ ମାଫିଆ ମୋଟର ସାଇକଲ ଛାଡ଼ି ଚମ୍ପଟ ମାରିଥିଲେ। କମାଣ୍ଡରକୁ ଯାଇ ଯାଞ୍ଚ କରିବାକୁ 2 କ୍ୱିଣ୍ଟାଲ 26 କେଜି ଗଞ୍ଜେଇ ଥିଲା। ଏହାର ମୂଲ୍ୟ ପ୍ରାୟ 22 ଲକ୍ଷ ହେବ ବୋଲି ପୋଲିସ ସୂଚନା ଦେଇଛି। କମାଣ୍ଡର ଜିପ୍ ସହ ଦୁଇ ମୋଟରସାଇକଲକୁ ଜବତ କରିଛି ପୋଲିସ। ଗାଡ଼ିର କାଗଜପତ୍ର ଯାଞ୍ଚ କରିବା ପରେ ମାଲିକମାନଙ୍କ ନାମରେ ଏନ୍ଡିପିଏସ୍ରେ ମାମଲା ରୁଜୁ କରିବ ପୋଲିସ।